ଦି ଠୋପା ଆଖିରୁ ଲୁହ ବୋହିଗଲା। ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ଆଜି ପ୍ରଭୁଙ୍କର ଅଭାବ ରହିଛି ତୁଳସୀ। କେମିତି ପ୍ରଭୁ ଯାଇ ତୁଳସୀ ପହଞ୍ଚିବ ଶ୍ରୀକ୍ଷେତ୍ରରେ? ସେଇ 3 ଦିନ ହେଇଗଲା, ଆଖି ଲୁହ ରାତି ସାରା, ରାତିରେ ରାତି ରାତି ଆଖି ଲୁହ ବୋହି ଯାଉଥାଏ। ହେ ପ୍ରଭୁ, କେମିତି ଆପଣ ଟିକେ ସାହା ହୁଅନ୍ତୁ। ମହାପ୍ରଭୁଙ୍କ ପାଖରେ ଆଜି ବି କହିକି ଯାଉଛି, ଏମିତି କେମିତି ଏ ଲକଡାଉନ୍ ଯେଉଁ ଘୁଞ୍ଚି ଯାଇଛି ମେ 3 ତାରିଖ ଯାକେ, କେମିତି ସବୁଦିନ ଆସି ଏଇ ମହାପ୍ରଭୁଙ୍କର ତୁଳସୀ ଆଉ ଫୁଲ, ପଣସ ପତ୍ର, ପନିପରିବା ଆଜି ପହଞ୍ଚିବ, ସେଇଟା ମୁଁ ମହାପ୍ରଭୁଙ୍କ ପାଖରେ ବି।
ଶ୍ରୀମନ୍ଦିରରେ ତୁଳସୀ ଫୁଲର ଅଭାବ ଶୁଣିବା ପରେ ସୁଦୂର ଢେଙ୍କାନାଳରେ ଥିବା ଚିଣ୍ଟୁ ବାବାଙ୍କ ମନରେ ଆନ୍ଦୋଳିତ ହେଲା ଯେ କିଭଳି ଭାବେ ଶ୍ରୀମନ୍ଦିରକୁ ଆଣିବେ ଫୁଲ ତୁଳସୀ, ମହାପ୍ରଭୁଙ୍କୁ ଲାଗିବ ଫୁଲ ତୁଳସୀ। ଏବଂ ସୁଦୂର ଢେଙ୍କାନାଳରୁ ମୋଟର ସାଇକେଲ ଯୋଗରେ ସେ ଆସିକିରି ପହଞ୍ଚିଲେ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରରେ। ଏବଂ ଏଇ ଯେଉଁ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ବାବା ଚିଣ୍ଟୁ ବାବା, ଯିଏକି ପ୍ରତ୍ୟେକ ସମୟରେ ଫୁଲ ତୁଳସୀ ଶ୍ରୀମନ୍ଦିରକୁ ଆଣିଥାନ୍ତି ଏବଂ ମହାପ୍ରଭୁଙ୍କୁ ଏହା ଲାଗି କରାଯାଇଥାଏ। କି ଯେଉଁ ଦିନଠାରୁ ଲକଡାଉନ୍ ଆରମ୍ଭ ହେଲା, ସେଇ ଦିନଠାରୁ ସେ ଆସିପାରୁନଥିଲେ ଏବଂ ଆଜି ସେ ଆପଣ ଦେଖିପାରୁଥିବେ କିଭଳି ଭାବେ ମୋଟର ସାଇକେଲ ଯୋଗେ ସେ ଆସିଛନ୍ତି ଏବଂ ଫୁଲ ତୁଳସୀ ଧରିକିରି ଆସିଛନ୍ତି। ଏବଂ ଏଇ ଯେଉଁ ବିରାଟ ବଡ଼ ବକ୍ସ ଦେଖୁଛନ୍ତି, ସେ ବକ୍ସରେ ସମ୍ପୂର୍ଣ୍ଣ ଭାବେ ପରିପୂର୍ଣ୍ଣ ହୋଇଥିଲା ଫୁଲ ତୁଳସୀ। ଏହା ଦେଖିବା ପରେ ମଧ୍ୟ ଆମ ମନରେ ମଧ୍ୟ ବେଶ ଖୁସି ଆସିଥିଲା। ଜଣେ ଭକ୍ତଙ୍କର ଭାବନା ଯେ କିଭଳି ଭାବେ ଯେ ମହାପ୍ରଭୁଙ୍କର ଫୁଲ ତୁଳସୀର ଅଭାବ ରହିଛି, ସେ ଅଭାବକୁ କିଭଳି ଭାବେ ସମାଧାନ କରାଯାଇପାରିବ, ତା ଉପରେ ଲକ୍ଷ୍ୟ ନେଇକରି ଚିଣ୍ଟୁ ବାବା ଆସିକରି ପହଞ୍ଚିଲେ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ବାବା, କ'ଣ କହିବା, କେମିତି ଆପଣ ଶୁଣିଲେ ଯେ ଏମିତି ଫୁଲ ତୁଳସୀର ଅଭାବ ରହିଛି? କାରଣ ଆପଣ ସବୁବେଳେ ଆଣନ୍ତି ଫୁଲ ତୁଳସୀ।
ଜୟ ଜଗନ୍ନାଥ। ଯେତେବେଳେ ମୁଁ ଟିଭିରେ ଦେଖିଲି ଯେ ମହାପ୍ରଭୁଙ୍କର ତୁଳସୀ ଆଉ ଫୁଲର ଅଭାବ ରହିଛି, ସେତିକିବେଳେ ମହାପ୍ରଭୁଙ୍କ ପାଖରେ ସେଇ ଶରଣ ଶ୍ରୀକ୍ଷେତ୍ର ପାଖ, ଶରଣ ଶ୍ରୀକ୍ଷେତ୍ର ମନ୍ଦିରରେ ଦି ଠୋପା ଆଖିରୁ ଲୁହ ବୋହିଗଲା। ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ଆଜି ପ୍ରଭୁଙ୍କର ଅଭାବ ରହିଛି ତୁଳସୀ। କେମିତି ପ୍ରଭୁ ଯାଇ ତୁଳସୀ ପହଞ୍ଚିବ ଶ୍ରୀକ୍ଷେତ୍ରରେ? ସେଇ 3 ଦିନ ହେଇଗଲା, ଆଖି ଲୁହ ରାତି ସାରା, ରାତିରେ ରାତି ରାତି ଆଖି ଲୁହ ବୋହି ଯାଉଥାଏ। ହେ ପ୍ରଭୁ, କେମିତି ଆପଣ ଟିକେ ସାହା ହୁଅନ୍ତୁ, ଯାଇ ତୁଳସୀଟି ପ୍ରଭୁଙ୍କ ପାଖରେ ପହଞ୍ଚିବ। ଟିଭି ଦେଖିଲା ପରେ, ଏଇସବୁ ଜିନିଷ ଶୁଣିଲା ପରେ ଏକକରିଆ ଗ୍ରାମବାସୀ ବୃନ୍ଦ, ଶରଣ ଶ୍ରୀକ୍ଷେତ୍ର ବିକାଶ ପରିଷଦ, ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ସମସ୍ତେ ମିଳିମିଶି ପାସ୍ଟି ହିଁ କରିଦେଇଥିଲେ। କଲେକ୍ଟରଙ୍କ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଲେଖା ଦିଆଯାଇଥିଲା। ଲେଖା ଦେଲା ପରେ ସେ ଗୋଟେ ପାସ୍ଟେ ଦେଇଥିଲେ, ଆଜିକ ପାଇଁ ପାସ୍ ଦେଇଛନ୍ତି। କିନ୍ତୁ ମହାପ୍ରଭୁଙ୍କ ପାଖରେ ଆଜି ବି କହିକି ଯାଉଛି, ଏମିତି କେମିତି ଏ ଲକଡାଉନ୍ ଯେଉଁ ଘୁଞ୍ଚି ଯାଇଛି ମେ 3 ତାରିଖ ଯାକେ, କେମିତି ସବୁଦିନ ଆସି ଏଇ ମହାପ୍ରଭୁଙ୍କର ତୁଳସୀ ଆଉ ଫୁଲ, ପଣସ ପତ୍ର, ପନିପରିବା ଆଜି ପହଞ୍ଚିବ, ସେଇଟା ମୁଁ ମହାପ୍ରଭୁଙ୍କ ପାଖରେ ବି ନିବେଦନ କରୁଛି।
ଆଜି କେତେ ବାଧକ ସାଜିଲା? ସୁଦୂର ଢେଙ୍କାନାଳରୁ ମୋଟର ସାଇକେଲ ଯୋଗେ ଆସିବା ଏତେ ସହଜ କଥା ନୁହଁ। ଏତେ ବାଧା ବିଘ୍ନ ଭିତରେ ଆପଣ ଆଜି ଆସିକିରି ପହଞ୍ଚିଲେ ଏବଂ ନିଶ୍ଚିତ ମନ ଭିତରେ ଗୋଟେ ଖୁସି ଆସିଥିବ। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଶ୍ରୀକ୍ଷେତ୍ର ଅଭିମୁଖେ ତୁଳସୀ, ଦୟଣା, ଫୁଲ, ଫଳମୂଳ ଇତ୍ୟାଦି ସମର୍ପିତ। ଏବଂ ଇଏ ସେଇ ବକ୍ସ ଯେଉଁ ବକ୍ସରେ ରହିଥିଲା ଫୁଲ ତୁଳସୀ। ମନ ଭିତରେ କେତେ ଖୁସି ଆଜି ଆପଣ ଆସି ପହଞ୍ଚିଲେ?
ଯେତେବେଳେ ମୁଁ ବଡ଼ଦାଣ୍ଡରେ ନୀଳଚକ୍ରକୁ ଦେଖିଦେଇଥିଲି, ସେତିକି ବେଳେ ସେଇ ବଡ଼ଦାଣ୍ଡରେ ମୁଁ ଗାଡ଼ି ରଖି ମହାପ୍ରଭୁଙ୍କୁ ହାତ ଟେକି ଦେଇଥିଲି। ଆଉ ସେତିକି ବେଳେ ବି ଦି ଠୋପା ଲୁହ ବୋହି ଯାଇଥିଲା। ହେ ପ୍ରଭୁ, ମୁଁ ଆଜି ପହଞ୍ଚିଗଲି ଆପଣଙ୍କ କ୍ଷେତ୍ରରେ, ବହୁତ ଖୁସି ଲାଗିଲା।
ଏବେ ପୁନର୍ବାର ଆଣିକିରି ଆସିବେ ଫୁଲ ତୁଳସୀ? କାରଣ ଆପଣ ଆଗରୁ ସବୁବେଳେ ଧରିକିରି ଆସୁଥିଲେ।
ଆଜ୍ଞା, ନିଶ୍ଚିନ୍ତ ନେଇକିନି ଆସିବି। ମେ 3 ତାରିଖ ଯେଉଁ ଲକଡାଉନ୍ ଅଛି, ଫିର ଯାଇ ସେଇ କମିଟି ବାଲାଙ୍କୁ, ସେ ଆଶ୍ରିତ ମଣ୍ଡଳୀକି, ସେ ଜିଲ୍ଲାପାଳଙ୍କୁ ଯାଇ ବି ବିନତି କରିବି, ପ୍ରଭୁ ଆଉ ପାସଟେ ଦିଅନ୍ତୁ, ଆଉ ଥରେ ଯାଇ ଶ୍ରୀକ୍ଷେତ୍ର ତୁଳସୀ ନେବା ପାଇଁ।
ଆପଣଙ୍କ ମନ ଭିତରେ କେତେ ଖୁସି ଯେତେବେଳେ ଫୁଲ ତୁଳସୀ ନେଇକିରି ଶ୍ରୀମନ୍ଦିର ଭିତରକୁ ଯାଉଥିଲେ, ଯେତେବେଳେ ଚିଣ୍ଟୁ ବାବା ଧରିକିରି ଆସିଲେ?
ଜୟ ଜଗନ୍ନାଥ। ପ୍ରଥମେ ମୁଁ ମୋ ପରିଚୟ ଦେଲି, ମୁଁ ଶିବଶଙ୍କର ଖୁଣ୍ଟିଆ। 2016 ମସିହା, 2014 ମସିହାରୁ ଚିଣ୍ଟୁ ବାବା ପୁରୀ ଜଗନ୍ନାଥ କ୍ଷେତ୍ରକୁ ଏଇ ଗାଡ଼ି ମାଧ୍ୟମରେ ବହୁତ ଫୁଲ, ତୁଳସୀ, ପନିପରିବା ଇତ୍ୟାଦି ଆଣି ଆସୁଛନ୍ତି। ଏମିତିକା କି କିଛି ଦିନ ତଳେ ଯେଉଁ ବାତ୍ୟା ହେଇଥିଲା ଫୋନି ସମୟରେ, ସେ ସଦାବେଳେ ମୋ ସାଙ୍ଗରେ ଫୋନ୍ରେ ଯୋଗାଯୋଗ କରନ୍ତି ଆଉ ପରିସ୍ଥିତି ଦେଖନ୍ତି ଏବଂ ସବୁ ସମୟରେ ଆସନ୍ତି ଏଠିକି।
ଆଜି କିଭଳି ଥିଲା?
ଆଜି ବହୁତ ଆନନ୍ଦ। ଆଜି ଦୀର୍ଘ 3 ଦିନ ହେଲା ଲୋକଟା ଖାଲି କାନ୍ଦି କାନ୍ଦିକି ମୋତେ ଫୋନ୍ କରୁଥିଲା। ମୁଁ କହିଲି, ଯଦି ପ୍ରକୃତରେ କାଳିଆ ତାର ସମ୍ମାନ ରଖିବ, ତୁମେ ଚିଣ୍ଟୁ ବାବା ଚେଷ୍ଟା କର, ନିଶ୍ଚୟ ଆସ, ଆଉ ତୁମର କୌଣସି ରାସ୍ତାରେ ବାଧାବିଘ୍ନ ହେବନି। ସେଇ ଆନନ୍ଦରେ କାଳିଆ ତାକୁ ବିଶ୍ୱାସ ଦେଲା, ସେ ପୁଣି ଆଉଥରେ ଏଇ ଶ୍ରୀକ୍ଷେତ୍ରକୁ ଛୁଟି ଆସିଲେ।
ନିଶ୍ଚିତ ପକ୍ଷରେ ଯେଉଁ ଦୟଣାମାଳି ସେବାୟତ ମାନେ ଅଛନ୍ତି ଏବଂ ଯେଉଁ ରଣା ମାନେ ଅଛନ୍ତି, ତାଙ୍କଠାରୁ ମଧ୍ୟ ଶେଷ ପ୍ରତିକ୍ରିୟା ନେବା। ଆପଣ କହୁଥିଲେ ଫୁଲ ତୁଳସୀ ଅଭାବ ରହିଥିଲା, ଆସିପାରୁନଥିଲା, ଏବେ ଆସିଲାଣି।
ଏ ପ୍ରଥମରୁ ଯେତେବେଳେ ଲକଡାଉନ୍ ହେଲା, ଏଇ କରୋନା ବିଷୟରେ ଯେଉଁ ଲକଡାଉନ୍ ହେଲା, ସବୁ ଚାରିଆଡ଼େ ସବୁ ଲକଡାଉନ୍ ହେଇଥିଲା। ଆମକୁ ଫୁଲ ତୁଳସୀ ଆଣିବାକୁ ଏ ମଙ୍ଗଳାଘାଟ ବ୍ରିଜ୍ ଉପରେ ବହୁତ ଅସୁବିଧା ହେଉଥିଲା। ୟା ପରେ ଏମିତି ଆମେ ସେ ଅସୁବିଧା ସୁବିଧାରେ ଆସୁଥିଲୁ, କାହାକୁ କେମିତି କୁହାକୁ କରିକି। ନେକ୍ସଟ ଥରକ ଯେଉଁ ଓଟିଭିରେ ଆମର ପ୍ରସାରିତ ହୋଇଥିଲା ଜିନିଷ, ଏଇ ଫୁଲ ତୁଳସୀ ବିଷୟରେ କହିଲାଠୁ ବର୍ତ୍ତମାନ ବହୁତ ସୁବିଧା ହେଇଯାଇଛି ଆମକୁ ଆଣିବାକୁ। ପୁଲିସ ଭାଇମାନେ, ଜଣେ ପୁଲିସ ଭାଇ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଅସୁବିଧା ସୁବିଧା ପଡ଼ିଲେ ବି ସିଏ ଅଣ୍ଡରଟେକିଂ କରି ଫୁଲ ଆମର ପଳେଇ ଯାଉଛି। ଆଉ ଏମିତି ବହୁତ ଭକ୍ତ ବାହାରୁ ଆଣିକିରି ଫୁଲ ତୁଳସୀ ଦେଉଛନ୍ତି।
ସୁନ୍ଦର ଫୁଲମାଳ, ଏ ଫୁଲମାଳଟି କ'ଣ?
ୟା ନା ଆଜ୍ଞା ମଲ୍ଲି ଫୁଲ। ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। ଯେତେ ଆଜ୍ଞା ଫୁଲ ତୁଳସୀ ମହାପୁରୁ ଲାଗି ହୁଅନ୍ତୁ, ମହାପ୍ରଭୁଙ୍କ ବାସନା ଫୁଲର ଭାରି ପ୍ରିୟ ଆଉ ଭାରି ଆଗ୍ରହ ଥାଏ ମହାପ୍ରଭୁଙ୍କ ମଲ୍ଲିମାଳାରେ। ମଲ୍ଲି ଫୁଲ ଆମ ବଗିଚାରୁ ଚାଷ କରି ଫୁଲ ତୋଳିଲାଠୁ ମହାପ୍ରଭୁଙ୍କ ଭାବ ଭକ୍ତିରେ କେମିତି ମହାପ୍ରଭୁଙ୍କ ପାଖରେ ଆମେ ଯାଇକିରି ସିଙ୍ଗାରୀ ମାନେ ଯେଉଁ ଅଛନ୍ତି ମହାପ୍ରଭୁଙ୍କ ସେବକ, ପାଳିଆ ଖୁଣ୍ଟିଆ ସିଙ୍ଗାରୀ, ତାଙ୍କ ହାତକୁ ବଢ଼େଇ ଦେଇକି ଆମେ ମହାପ୍ରଭୁ ଲାଗି ହେଇଗଲେ ଭାରି ମନ ଆନନ୍ଦ ଆମର।
ମଲ୍ଲି ମାଳ ପ୍ରତି ଜଗନ୍ନାଥଙ୍କର ଅତି ସ୍ନେହ ଶ୍ରଦ୍ଧା ରହିଥାଏ, ଯାହାର ଅନନ୍ୟ ନିଦର୍ଶନ ହେଉଛି ରଣା ସେବାୟତ ମଲ୍ଲି ମାଳ କରିକିରି ଆସିଛନ୍ତି। ଏପଟେ ଚିଣ୍ଟୁ ବାବା ସୁଦୂର ଢେଙ୍କାନାଳରୁ ଆସିଛନ୍ତି ଫୁଲ ତୁଳସୀ ଧରି। ଏପଟେ ସେବାୟତ ମାନେ ମଧ୍ୟ ଲାଗି ପଡ଼ିଛନ୍ତି କିଭଳି ଭାବେ ମହାପ୍ରଭୁଙ୍କୁ ସମସ୍ତ ପ୍ରକାର ଫୁଲ ଯୋଗାଇ ଦିଆଯିବ, କାରଣ ପ୍ରତ୍ୟେକଟି ଧୂପ ନୀତି ପରେ ମହାପ୍ରଭୁଙ୍କର ବେଶ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ବେଶରେ ମହାପ୍ରଭୁ ଅନନ୍ୟ ବେଶରେ ବିଭୂଷିତ ହୋଇଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।